ହ୍ୟାଲୋ, ନମସ୍କାର, welcome to my channel. ଆଜିର ଟପିକ୍ ହେଉଛି ମା ଓ ଶିଶୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଟପିକ୍ ହେଉଛି ପ୍ରସବ ପରେ ବି ମା କ୍ଷୀର କ'ଣ ପାଇଁ କମ୍ ଥାଏ, କମ୍ ହେଇଥାଏ ଓ ଅଧିକ କେମିତି ହେବ। ଆଉ ମୁଁ ମୋର ଅନୁଭୂତି ଆପଣଙ୍କୁ ଜଣେଇବି, କାରଣ ମୁଁ ବି ଗୋଟେ ମା। ତ ମୁଁ ଆପଣଙ୍କ ଅନୁଭୂତି ଜଣେଇବି ଯେ ମୋର କେମିତି ପ୍ରୋବ୍ଲେମ୍ ହେଲା ଆଉ ମୁଁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କେମିତି ପାଇଲି ଡକ୍ଟରଙ୍କଠୁ। ତ ଚାଲନ୍ତୁ, ଟପିକ୍ଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ। କମ୍ ହେବାର ବହୁତ ସାରା କାରଣ ଅଛି। ତ ଫାର୍ଷ୍ଟ ହେଉଛି ହରମୋନ୍ ଇନବାଲାନ୍ସ। ସେକେଣ୍ଡ ହେଉଛି କମ୍ ଓ ବେଶୀ ଥାଇରଏଡ଼୍ ପ୍ରୋବ୍ଲେମ୍, ଡାଇବେଟିସ୍ ପ୍ରୋବ୍ଲେମ୍, ତା ସହିତ ଅଛି ଆମର ହାଇ ବ୍ଲଡ଼ ପ୍ରେସର୍, ଠିକ୍ ଟାଇମ୍ରେ ଶିଶୁଙ୍କୁ ଖାଇବା ନ ଦେବା, ଷ୍ଟ୍ରେସ୍, ତା ସହିତ ଅଛି ଗର୍ଭ ନିରୋଧକ ବଟିକା ଯଦି ଆପଣ ଖାଉଥିବେ, ତ ସେଥିପାଇଁ ଆମର କମ୍ କ୍ଷୀର ହେଇଥାଏ। ଆମେ ଯଦି ଚାହୁଁଛେ ଅଧିକ କ୍ଷୀର ବଢ଼ିବା ପାଇଁ, ମାନେ ଅଧିକ କ୍ଷୀର ପରିମାଣ ବଢ଼ିବା ପାଇଁ, ତ ଆମକୁ ପିଲାକୁ ଖାଲି କ୍ଷୀର ହିଁ ଦେବାର ଅଛି। ତ ସେଇଟା ହିଁ ସଲ୍ୟୁସନ୍। ଆମେ କ୍ଷୀର ପିଲାଙ୍କୁ ଯେତିକି ଦେବା, କ୍ଷୀର ଯେତିକି ମାଆଠୁ ସେ ଟାଣିବ, ଯେତିକି ଖାଇବ, ସେତିକି ଆମର କ୍ଷୀର ବଢ଼ିବ। ତା ସହିତ ବହୁତ ସାରା ଅଛି, ମାନେ ଆମେ ଠିକ୍ ପୋଜିସନ୍ରେ ଆମେ କ୍ଷୀର ଦେବା। ତାପରେ ଅଛି ଆମେ ଠିକ୍ ଭାବେ ଖାଉଥିବା ଦରକାର, ଆମ ଡାଏଟ୍ଟା ଠିକ୍ସେ ହେଉଥିବା ଦରକାର। ମାନେ ଖାଇବାର ବି ବହୁତ ସାରା ଅଛି, ଆମେ ଯେଉଁଟା ଖାଇଲେ ମାନେ ବହୁତ କ୍ଷୀର ବି ହେବ, ପିଲା ବି ବହୁତ ପାଇବ। ତ କ୍ଷୀର ହେଉଛି ସେଇଟା ଯେ ଆମେ ବେଶୀ ଟାଇମ୍ କ୍ଷୀର ଦେବା, ଦୁଇ ସାଇଡ଼୍ରେ ହିଁ ଆମେ ସ୍ତନକୁ ଦୁଇ ସାଇଡ଼୍ରେ ହିଁ ପିଲାକୁ କ୍ଷୀର ଦେବା। ତ ତା ସହିତ ମା ଯେତେ କ୍ଷୀର ଦେବ ପିଲାକୁ, ତ ସେତେ କ୍ଷୀର ବଢ଼ିବ। ଆଉ ପିଲା ଠିକ୍ ଟାଇମ୍ରେ ଟାଣିବାର ଅଛି, ଆଉ ଠିକ୍ ଟାଇମ୍ ଟୁ ଟାଇମ୍ ଆମେ କ୍ଷୀର ଦେବା ପିଲାକୁ, ଯେଉଁଟାକି ଆମ କ୍ଷୀର ବୃଦ୍ଧି ପାଇବ। ତା ସହିତ ଅଛି ପୋଜିସନ୍। ଆମେ ପୋଜିସନ୍ ଠିକ୍ସେ ରଖିକି ତାଙ୍କୁ କ୍ଷୀର ଖୁଆଇବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଡାଏଟ୍ ଚାର୍ଟ, ଆମେ ଠିକ୍ ଟାଇମ୍ରେ ଖାଇବା ଦରକାର। ତ ଖାଇବା ନହେଲେ ଆମ କ୍ଷୀର ହେବନି। ତ ଖାଦ୍ୟ ଖାଇଲେ ହିଁ ଆମ କ୍ଷୀରଟା ହେବ। ତ ଡାଏଟ୍ ଚାର୍ଟଟା ଆମେ ଠିକ୍ ରଖିବା। ତା ସହିତ ଆମେ ଖାଇବା, ବହୁତ ସାରା ପାଣି ପିଇବା, ତା ସହିତ ପଇଡ଼ ପାଣି ପିଇବା, ତା ସହିତ କ୍ଷୀର, ତା ସହିତ ଫ୍ରୁଟ୍ସ, ଭେଜିଟେବୁଲ୍, ତା ସହିତ ବି ଆମେ ଅମୃତଭଣ୍ଡା, ତା ସହିତ ସେପ୍ଟା, ଆମେ ଯେତେ ଖାଇବା ସେତେ ଆମ କ୍ଷୀର ପରିମାଣ ବଢ଼ିବା। ଆମେ ଗୋଟେ ଡାଏଟ୍ ଚାର୍ଟ କରିଦେବା, ଖାଇଲା ମାନେ କେଉଁ ଟାଇମ୍ରେ ଖାଇବା, କେଉଁ ଟାଇମ୍ରେ ନାହିଁ। ତ ସେଇ ଅନୁସାରେ ହେଲେ ଆମର ପିଲାକୁ ମାନେ କ୍ଷୀର ଅଧିକ ଅଧିକ ମାତ୍ରାରେ ବଢ଼ିବ। ତ ଆପଣ ଜାଣିଛନ୍ତି କ୍ଷୀରଟା ମାନେ ପିଲା ପ୍ରତି କେତେ ଉପକାରିତା। ମାନେ କ୍ଷୀର ଯେତେ ପିଲା ଖାଇବ ସେତେ ଉପକାରିତା। କ୍ଷୀର ହେଉଛି ଶିଶୁ ପାଇଁ ହେଉଛି ମାନେ ଗୋଟେ ରୋଗ ପ୍ରତିରୋଧକ ମାନେ ଔଷଧ କହିଲେ ଚଳିବ ସେଇଟା। ତ ଆମେ ଯେତିକି କ୍ଷୀର ଦେବା, ତ ତା ଅନୁସାରେ ପିଲାକୁ ସେତିକି ପରିମାଣରେ ପ୍ରୋଟିନ୍ ବି ମିଳିବ। ତ ମୋର ଅନୁଭୂତି ହେଉଛି, ମୁଁ ଯେତେବେଳେ ମାନେ ଡେଲିଭରି ହେଲା, ତାପରେ ବି ମୋର କ୍ଷୀର ବହୁତ କମ୍ ଆସିଲା। ତ ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲି। ଡକ୍ଟର ଏଇଗୁଡ଼ା ହିଁ ମୋତେ ସବୁ ସଲ୍ୟୁସନ୍, ମୋତେ ସଜେସନ୍ ଦେଲା କି ଏମିତି ଏମିତି କଲେ ଆମର କ୍ଷୀର ବୃଦ୍ଧି ହେବ, ଯେତେ ଅଧିକ ପିଲା ଖାଇବ। ତା ସହିତ ମୋତେ ଡାଏଟ୍ ଚାର୍ଟ ବି କହିଲା, ଏଇଆ ଏଇଆ ଖାଇଲେ କ୍ଷୀର ଅଧିକ ହେବ। ତାର କ୍ଷୀର ବିଷୟରେ ମୋତେ ବୁଝେଇଲେ, କ'ଣ ପାଇଁ ହୁଏନି, କ'ଣ ପାଇଁ। ତ ଏଇଗୁଡ଼ା ହିଁ ମୁଁ ଯେଉଁଟା ଆପଣଙ୍କୁ କହି କହି ଗଲି, ସେଇଗୁଡ଼ା ହିଁ ସେ ମୋତେ କହିଥିଲେ। ତ ମୁଁ ଆପଣଙ୍କୁ ମୋ ଅନୁଭୂତି ମୁଁ ଆପଣଙ୍କୁ ସେୟାର କଲି। ମୋତେ ଡକ୍ଟର ଯାହା ପରାମର୍ଶ ଦେଲେ, ସେଇ ଅନୁସାରେ ମୁଁ ଆପଣଙ୍କୁ କହିଲି। ତ ଯଦି ଆପଣ ଏଇ ନିୟମ କରନ୍ତୁ, ଯଦି ନ ହୁଏ ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଡକ୍ଟର ବି ମାନେ ଆଉ କିଛି ସଲ୍ୟୁସନ୍ କରିପାରିବେ। ତ thank you so much. ଦେଖିଥିବାରୁ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ। ଆଉ ଶିଶୁକୁ ମା କ୍ଷୀର ହିଁ ଦିଅନ୍ତୁ, ଆଉ ବାହାର କ୍ଷୀର ଦିଅନ୍ତୁ ନାହିଁ। ଯଦି କିଛି ଅସୁବିଧା ଅଛି ତ ମା ବାହାର କ୍ଷୀର ଦିଅନ୍ତୁ। ତ thank you. ଶିଶୁକୁ ଆମେ ଯେତିକି ମା କ୍ଷୀର ଦେବା, ସେଇଟା ବହୁତ ଉପକାରିତା। ତ ଶିଶୁଙ୍କୁ ମା କ୍ଷୀର ଦିଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।